ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଗୁରୁତର ରୋଗୀଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡରର ଦରକାର ପଡ଼ୁଛି। ଏଭଳି ପରିସ୍ଥିତିରେ ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କ ପାଇଁ ବଲାଙ୍ଗୀର ସହରର ବିଭିନ୍ନ ସଂଗଠନ ସହାୟତାରେ ଆରମ୍ଭ ହୋଇଛି ବଲାଙ୍ଗୀର ଅକ୍ସିଜେନ୍ ବ୍ୟାଙ୍କ ସଂଗଠନ। ଆଜି ହୋଟେଲ ସ୍ୱୟଂଠାରେ ସଂଗଠନ ଦ୍ୱାରା ବିଗ୍ ଅକ୍ସିଜେନ୍ ବ୍ୟାଙ୍କର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା, ଏସ୍ପି ନୀତିନ କୁଶଳକର ଏବଂ ସିଡିଏମ୍ଓ ଡାକ୍ତର ଭୀମ ସାହୁ ଯୋଗ ଦେଇଥିଲେ। ସହରର ଛଅଟି ସଂଗଠନ ଗ୍ରାଉଣ୍ଡ ଜିରୋକୁ ଯାଇ ଅକ୍ସିଜେନ୍ ପହଞ୍ଚାଇବେ। ସେଗୁଡ଼ିକ ହେଲା ବିଙ୍ଗ ହ୍ୟୁମାନ୍ ସଂଗଠନ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ମାହେଶ୍ୱରୀ ଫାଉଣ୍ଡେସନ, ସ୍ମାଇଲ୍ ଫର୍ ଅଲ୍, ସ୍ୱୟଂ ଚାରିଟେବୁଲ ଟ୍ରଷ୍ଟ ଏବଂ ସଞ୍ଜୀବନୀ। ପ୍ରଥମ ପର୍ଯ୍ୟାୟରେ 60ଟି ଅକ୍ସିଜେନ୍ ସିଲିଣ୍ଡରକୁ ନେଇ ଏହି ଅକ୍ସିଜେନ୍ ବ୍ୟାଙ୍କର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ସିଲିଣ୍ଡର ବ୍ୟାଙ୍କରେ ସାମିଲ କରାଯିବାର ଯୋଜନା ରହିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।